ଅନୁଗୁଳ ବ୍ଲକ ପୁରୁଣାକୋଟ ଥାନା ଅଞ୍ଚଳରେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଜଣେ ଶିକାରୀର ମୃତ୍ୟୁ। ଜରପଡ଼ା ରେଞ୍ଜ ରୋଡାସିଂ ଗ୍ରାମରେ ଉମାକାନ୍ତ ପ୍ରଧାନ ବନ୍ୟଜନ୍ତୁ ଶିକାର କରିବା ପାଇଁ ପଥରୀ ଜଙ୍ଗଲରେ ବିଦ୍ୟୁତ ତାର ବିଛାଉଥିବା ସମୟରେ 11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଯାଇଥିଲେ। ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ରେଳ ଷ୍ଟେସନ ନିକଟ ମୁନିକଲରେ ଏକ ମାଲବାହୀ ଟ୍ରେନ୍ର ଚାରୋଟି ବଗି ଲାଇନଚ୍ୟୁତ। ରେଳ ଧାରଣା କାମ ଚାଲିଥିଲା ବେଳେ ଟ୍ରେନ୍ଟି ଲାଇନଚ୍ୟୁତ ହୋଇଥିବା ସୂଚନା। ଫଳରେ ରାୟଗଡ଼ା ଟିଟିଲାଗଡ଼ ମଧ୍ୟରେ ରେଳ ଚଳାଚଳ ବାଧାପ୍ରାପ୍ତ ହୋଇଛି। ମଣ୍ଡିରୁ ଧାନ ନ ଉଠୁଥିବା ପ୍ରତିବାଦରେ ପୁଣି ରାଜରାସ୍ତାରେ ଚାଷୀ। କଳାହାଣ୍ଡି ଜିଲ୍ଲା ଗୋଲମୁଣ୍ଡା ବ୍ଲକ ତୁମୁରା ମଣ୍ଡିର ଚାଷୀଙ୍କ ପକ୍ଷରୁ ରାସ୍ତାରେ ଧାନ ବସ୍ତା ରଖି ରାସ୍ତା ଅବରୋଧ। ସରକାର ଗତ ନଭେମ୍ବର ମାସରୁ ଧାନ କ୍ରୟ ଆରମ୍ଭ କରିଥିବା ବେଳେ ବର୍ତ୍ତମାନ ସୁଦ୍ଧା ଅନେକ ମଣ୍ଡିରେ ଚାଷୀଙ୍କ ଅମଳ ଧାନ ବିକ୍ରି ହୋଇନପାରି ପଡ଼ିରହିଛି, ଯାହାଫଳରେ ଶୀତ କାକରରେ ପଡ଼ି ରହିଛନ୍ତି ଚାଷୀ। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 113 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିଲା ବେଳେ ସେମାନଙ୍କ ମଧ୍ୟରୁ 67 ଜଣ ସଙ୍ଗରୋଧ କେନ୍ଦ୍ରରୁ ଓ 46 ଜଣ ସ୍ଥାନୀୟ ସଂକ୍ରମିତ ବୋଲି ସୂଚନା। ନୂଆ ସଂକ୍ରମିତଙ୍କୁ ମିଶାଇ ସମୁଦାୟ ସଂକ୍ରମିତ ସଂଖ୍ୟା 3,34,780କୁ ବୃଦ୍ଧି। ଏନେଇ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଜାରି। ଆମ୍ ଆଦମୀ ପାର୍ଟିର ମୁଖ୍ୟ ଅରବିନ୍ଦ କେଜରିୱାଲଙ୍କ ବଡ଼ ଘୋଷଣା। ଆଗାମୀ ନିର୍ବାଚନରେ ଦେଶରେ ଛଅଟି ରାଜ୍ୟ ତଥା ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ହିମାଚଳ ପ୍ରଦେଶ, ଗୁଜରାଟ, ପଞ୍ଜାବ ଓ ଗୋଆରେ ନିର୍ବାଚନ ଲଢ଼ିବେ ବୋଲି ପ୍ରକାଶ କରିଥିବା ସୂଚନା। ଅବକାରୀ ବିଭାଗ ପକ୍ଷରୁ ପୁଣି ବିପୁଳ ପରିମାଣର ମଦ ଓ ପୋଚ ଜବତ, ଜଣେ ଗିରଫ। କେଉଁଝର ଜିଲ୍ଲା ଛୋଟରାୟପୁର ଗାଁରେ ଅବକାରୀ ବିଭାଗ ଓ ଘଟଗାଁ ପୋଲିସର ମିଳିତ ଚଢ଼ାଉ ବେଳେ ପ୍ରାୟ 4000 କେଜି ପୋଚ ଓ 200 ଲିଟର ମଦ, ବିପୁଳ ପରିମାଣର ମଦରନ୍ଧା ସାମଗ୍ରୀ ଜବତ। ଦୀର୍ଘ ଦିନ ହେଲା ଏଠାରେ ବେଆଇନ ଭାବେ ଦେଶୀ ମଦ ଭାଟି ଚାଲିଥିଲା। ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ସୋରଳ ଗ୍ରାମସ୍ଥିତ ଓଡିଆରପି କଲୋନୀରେ ଏକ ଅଭାବନୀୟ ଘଟଣା। ଦୁଇ ଜଣ ଯୁବକ 7 ବର୍ଷ ନାବାଳିକାକୁ ଦୁଷ୍କର୍ମ କରିବା ପରେ ହତ୍ୟା ଉଦ୍ୟମ କରିଥିଲେ। ଫଳରେ ଗ୍ରାମବାସୀ ଜଣଙ୍କୁ କାବୁ କରି ପୋଲିସ ଜିମା ଦେଇଥିଲା ବେଳେ ଅନ୍ୟ ଜଣେ ଫେରାର। ଗିରଫ ହୋଇଥିବା ଅଭିଯୁକ୍ତ ଜଣକ ହେଲେ ହେମନ୍ତ ବେହେରା। ପୁଣି ବିଜୁ ସେତୁ ଅଘଟଣ। ବାରିପଦା ବଡ଼ସାହି ରାସ୍ତା ଓରନାଳ ସେତୁ କାମ ବେଳେ ଖାତରେ ଖସି ପଡ଼ି ଜଣେ ଶ୍ରମିକଙ୍କ ମୃତ୍ୟୁ। ଘଟଣା ପରେ ଉତ୍ତେଜନା। କ୍ଷତିପୂରଣ ଦାବିରେ ଶବ ରଖି ଧାରଣା ଦେଇଥିଲେ ଲୋକେ। ପୋଲିସ ହାତରେ ହାତକଡ଼ି। ମଦ ବ୍ୟବସାୟୀଙ୍କ ଠାରୁ ଧମକ ଦେଇ ଆଦାୟ କରୁଥିଲେ ଲାଞ୍ଚ। 9000 ଟଙ୍କା ଦାଦାବଟି ନେଉଥିଲା ବେଳେ ଧରିଲେ ଭିଜିଲାନ୍ସ। ଏବଂ ରମାଦେବୀ ଛାତ୍ରୀ ମୃତ୍ୟୁ ମାମଲାରେ ସାମ୍ନାକୁ ଆସିଲା ଲଭ୍ ରିଲେସନସିପ୍। ରାକେଶ ନାମକ ଜଣେ ଯୁବକ ସହ ସମ୍ପର୍କ ରଖିଥିବା କହିଲେ ବାପା ରମାକାନ୍ତ। ସେପଟେ ସ୍କୁଟିରେ ବସାଇ ନେଇଥିବା ଦୁଇ ଜଣ ଅଭିଯୁକ୍ତଙ୍କୁ ପୋଲିସ ଚିହ୍ନଟ କରିଥିବା ସୂଚନା। ଝରାଫୁଲଙ୍କ ସାଙ୍ଗ ସୋନାଲିକୁ ନେଇ ଏବେ ବି ସସ୍ପେନ୍ସ।